ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ପ୍ରଭୁ, ମୁଁ ତ ଦୀନହୀନ ଧୀବରଟାଏ ପ୍ରଭୁ, ମତେ ଟିକେ ସାହା ଭରସା ହୁଅ, ଭଲରେ ଭଲରେ ସେ କୂଳକୁ ନେଇଯାଅ ପ୍ରଭୁ, ନେଇଯାଅ ପ୍ରଭୁ, ଭଲରେ ଭଲରେ ସେ କୂଳକୁ ନେଇଯାଅ, ସେ କୂଳକୁ ନେଇଯାଅ। ହେ ମାଧବ, ହେ ମାଧବ, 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 କୃଷ୍ଣ ବଲି ଯାଉ ଯିବା। କୃଷ୍ଣ ବଲି ଯାଉ ଯିବା। ହେ ମାଧବ, କୃଷ୍ଣ ବଲି ଯାଉ ଯିବା। କୃଷ୍ଣ ବଲି ଯାଉ ଯିବା। ଜନମ ଜୀବନ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନ୍ମ ମରଣ ଜୀବନ ଅନାଦି ପରମ କାରଣ। ପାପ ଧୋଇ ଯିବ, ନରକକୁ ଯିବ। ଯିଏ ଶୁଣୁଥିବ ଭାଗବତ। ଏ ବାପା ମା ମାନେ, ଯଦି ମୁକ୍ତି ପାଇବା ପାଇଁ ହେଲେ କିଛି ଭାଗବତ ଶୁଣ କି ଭାଗବତ ପଢ। ଯିଏ ନ ପଢି ପାରନ୍ତି, ଭାଗବତ ଟୁଙ୍ଗିରେ ଯାଇ ଭାଗବତ ଦିପଦ ଶୁଣ। ଯିଏ ଶୁଣୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉଯିବ। ହେ ମାଧବ। କେଉଁ ଫୁଲ ପାଇଁ କାହାର ଗୁଣା, କେଉଁ ବାଟେ ଅଛି କାହାର ଠିକଣା। କେଉଁ ଫୁଲ ପାଇଁ କାହାର ଗଣା, କେଉଁ ବାଟେ ଅଛି କାହାର ଠିକଣା। ଏଇ ଜୀବନକୁ ସେ କଥା ଜଣା, ସବୁ କଥା ସେହି ବିଧାତାକୁ ଜଣା। ପୁଣ୍ୟର କବାଟ ଆପେ ଖୋଲିଯିବ। ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ପଢୁଥିବ ଭାଗବତ। ମା ମାଉସୀ ମାନେ, ଏଇ ଜିନିଷ ଭାଗବତରେ ଅଛି। କୃଷ୍ଣ ବଲି ଯାଉ କୃଷ୍ଣ ବଲି ଯାଉ ଯିବ। ହେ ମାଧବ, କୃଷ୍ଣ ବଲି ଯାଉ ଯିବ। କୃଷ୍ଣ ବଲି।
କାହିଁକି କହିଲ? ତମେ ସିନା ମତେ ଭୁଲି ଯାଇଛ, କିନ୍ତୁ ମୁଁ ତମକୁ ଭୁଲି। ପୁଣି ଫଗୁଣ ଆସିବ। ଏଥର ଫଗୁଣେ ବାଜିବ ବାଜା ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା। ଏଥର ଫଗୁଣେ ବାଜିବ ବାଜା ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା। ମୁଁ ଯିବି ତୋ ଘରକୁ ପଗଡ଼ି ଭିଡ଼ିଲ, ପଗଡ଼ି ଭିଡ଼ି। ନୂଆ ପାଲିଙ୍କି ହେଲାଣି ସଜା, ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା। ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା। ମୁଁ ଯିବି ତୋ ଘରକୁ ପଗଡ଼ି ଭିଡ଼ିଲ, ପଗଡ଼ି ଭିଡ଼ି। ପାଲିଙ୍କି ହେଲାଣି ସଜା। ପାଲିଙ୍କି ହେଲାଣି ସଜା। ମୁଁ ଆସିବି ତୋ ଘରକୁ ନା ଆଉ। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଗୋ ମା ବାସେଲି। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଗୋ ମା ବାସେଲି। ଏ ମତ କରୁଛି ତୋ ପାଦେ ଅଳି ଗୋ। ଏ ମତ କରୁଛି ତୋ ପାଦେ ଅଳି ଗୋ। ବାସେଲି ଗୋ, ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ତୁଇ କହିଲେ ଦେବି ମାଗୋ ମକର ବଲି ଗୋ, ମକର ବଲି। ତୁଇ କହିଲେ ଦେବି ମାଗୋ ମକର ବଲି ଗୋ, ମକର ବଲି। ବାସେଲି ଗୋ, ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ବାପରେ, ଘାଟ ସେପଟରେ କିଏ ଡାକୁଛନ୍ତି, ତାଙ୍କ କଥା ବୁଝିବା ଯିବେ ନା ନାଇଁ କି? କିଲୋ ଗେଲ ନାଇଁ, ଟିକେ ଆମର ଔଷଧ କରିଦେଲେ ମତେ ଟିକେ ଥଣ୍ଡା
ନାଇଁ, ଟିକେ ଶୁଣନ୍ତୁ।
ହଁ, ଟିକେ ଗରମ କଲୁ।
ଟିକେ ଉଷୁମ କରିଦିଅ ଟିକେ।
ଘାଟ କୂଳେ କିଏ? କିଲୋ ଗେଲ କେ ହେଉଛ ଆସି ଘାଟ ଗେଲ କେ ହେଉଛ ଆସି? ଘାଟ କୂଳରେ କି ଲଗେ ଲଗେ ହେଉଛ? ଆଉ ଗଲେ ନଦୀ ଦେବୀ ଅନ କାତ ଧଡ଼ାରେ କି ଲଗେ ଲଗେ ହେଉଛ? କିଲୋ ହିସାବ କରି ଡାକୁଛ, ନୂଆ ନୂଆ ଲାଗୁଅଛ, ନୂଆ ନୂଆ ଲାଗୁଅଛ। ହିସାବ କରି ଡାକୁଛ, ନୂଆ ନୂଆ ଲାଗୁଅଛ, ନୂଆ ନୂଆ ଲାଗୁଅଛ। ଆଉ ଝଡ଼ ବତାସରେ ତୁଣ୍ଡ ବାରି ନ ପାରେ କି ଲଗେ ଲଗେ ହେଉଛ। ଦେଖ ଯମୁନା ନଈ ବଢୁଛି ପ୍ରଖର ହୋଇ, ବଢୁଛି ପ୍ରଖର ହୋଇ। ଆଉ ଶୀତରେ ମୋ ଦେହ ହାତ ସର୍ବାଙ୍ଗ ଥରେ କି ଲଗେ ଲଗେ ହେଉଛ। ବିଳମ୍ବ ହେଉଛି ମୋର, କଥାଟାକୁ ଟିକେ ଭିତରକୁ ନଉଥିବ। ବିଳମ୍ବ ହେଉଛି ମୋର ମୀନ ମରା କାରବାର, ମୀନ ମରା କାରବାର। ଆଉ
ଚାଲୁ ଆଲବମ ଡାକ ଚାଲୁ।
ତାକୁ କିଛି କହିବା ପୂର୍ବରୁ ଦେଖୁନ, ଘାଟ କୂଳଟା କୋଉ ଭଳିଆ ଦେଖାଯାଉଛି। ହଁ, କିଏ କଣ ଆସିଛନ୍ତି କିଛି ଠିକ ଠିକଣା ନାହିଁ, କିନ୍ତୁ ଘାଟ କୂଳଟା କୋଉ ଭଳିଆ ପୁରା ମୌସମ ଲାଗୁଛି ରେ। ଏ ଘାଟ କୂଲେ ଯେବେ ଆସିଲ ଧନ, ଚୁରେଇ ନେଲ ମୋର ମିଠା ସପନ ରେ। ହେ ମୁଇଁ ଦିବାନା ହେଲି, ସତ କହୁଛେ। ହେ ମୁଇଁ ଘାଟର ଯାତ୍ରୀକେ, ଯିଏ ଆସିଥାଉ ତାକୁ welcome ଜଣାଇବା ନା ନାଇଁ କି ସାର୍? ଏ ମୁଇଁ ଘାଟର ଯାତ୍ରୀକେ ଭଲ ପାଉଛେ ରେ। ଏ ମୁଇଁ ଘାଟର ଯାତ୍ରୀକେ ଭଲ ପାଉଛେ। ଘାଟ କୂଲେ ଯେବେ ଆସିଲ ଧନ, ଚୁରେଇ ନେଲ ମୋର ମିଠା ସପନ। ଘାଟ କୂଲେ ଯେବେ ଆସିଲ ଧନ, ଚୁରେଇ ନେଲ ମୋର ମିଠା ସପନ ରେ। ଏ ମୁଇଁ ଦିବାନା ହେଲି, ସତ କହୁଛେ। ହେ ମୁଇଁ ଘାଟର ଯାତ୍ରୀକେ ଭଲ ପାଉଛେ। I love you. ହେ ମୁଇଁ ଘାଟର ଯାତ୍ରୀକେ ଭଲ ପାଉଛେ। ହେ ମୁଇଁ ଘାଟର ଯାତ୍ରୀକେ ଭଲ ପାଉଛେ। ନନାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ ମା ଦକ୍ଷିଣକାଳୀ। ବୋଲ ଆନନ୍ଦ କୁମାର ହରି ବୋଲ। କିଏ କାହିଁ ପାଇଁ ଡାକୁଛ ଲୋ, ମତେ ଲାଗେ ସନ୍ଦେହ, ମତେ ଲାଗେ ସନ୍ଦେହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ଲୋ, ମତେ ବତାଇ କୁହ।
ଆଲୋ ବଉଳ।
ହଲୋ ବଉଳ।
ଧୀବର ପୁଅ ଘାଟ କୂଳକୁ ଆସିଗଲେ।
କାକ ଶୁଣିକି ଦୌଡ଼ି ଆଜି।
ଆଲେ ବଉଳ, କହିଲେ କଣ ଜାଣିଛ ନାହିଁ?
କଣ?
ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ।
ହଲ।
କହିଲେ ଘାଟ କୂଳରେ ଆଜି କୁଆଡେ ବାଡେଇ ପିଟି ଦେବେ। ସେ କଣ ଜାଣି ପାରୁନାହାନ୍ତି କି କାହା ଘର ଝିଅ ବୋହୂ ଡାକ ପକାଉଛି।
ଜାଣି ପାରୁନାହାନ୍ତି ଆଉ।
ସଠିକ ଭାବରେ ବତେଇ ଦେବା।
ଭଲ ବତେଇ ଦିଅ।
ଗଲା ଘାଟ କୂଳ ଆଇଲା ଝିଅ, ମୁଁ ତାକୁ I love you କୁହେ। କିନ୍ତୁ I love you କୁହ ଯେ, ହେଲେ ଆମେ I don't like. ଆଲେ ବଉଳ, ଧୀବର ସଠିକ ଭାବରେ ବତେଇ ଦେବା।
ଆଲା। ଭଲ କରି।
କେମିତି ଜାଣିଛ?
କେମିତି?
କିଆ ଭାଉ ଖାଉ ଘାଟ ଧୀବର, ଛାଇ ଖାଉଛୁ ଥରକୁ ଥର ରେ। ଭାବିଆ ତତେ ଗୋପୀ ଡାକୁଛେ।
ହଁ ବି।
ତତେ ମେଘୁଆ ପାଗକେ ବୋଧେ ଜର ହେଇଛେ।
ଏ ମୁଇଁ ମେଘୁଆ ପାଗ ଖୋଜେଲ।
ତମ କାନ ବଧିର ହେଇଯାଇଛି ବୋଧେ।
ପାଣିକୁ ଦେଖି ଏ ନାଉରୀ ଡରୁଛେ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ ନିତ୍ୟ ବୈକୁଣ୍ଠରେ ଥିଲି ଆନନ୍ଦରେ, ନିତ୍ୟ ବୈକୁଣ୍ଠରେ ଥିଲି ଆନନ୍ଦରେ, ଦାସ ଦାସୀ ସାଥୀ ହୋଇ ଶୂନ୍ୟ ଭରସା ନେଇ।
ବର୍ତ୍ତମାନ ନୂଆ ପ୍ରତିକୃତି କରିବା। ଯେହେତୁ ଆପଣ ଜଣେ ହେଉଛନ୍ତି ଦଣ୍ଡ ଜଗତର ପ୍ରଥମ ୟୁଟ୍ୟୁବର ଚ୍ୟାନେଲର ପ୍ରଥମ ନରୁ ଭାଇ। ଆମେ ଜାଣିଛୁ, ଯେତେବେଳେ ଜଟିଆ ଆଉ ଗିରାକେ ଚାଲିଥିଲା, ଏ ଭାଇ ହେଉଛନ୍ତି ପ୍ରଥମେ ଆଲବମ ମାଷ୍ଟର ଆମର। ତା ସହିତ ଆମର ରାଧା ବି ସେ ଜଣେ ଆଲବମ। ତେଣୁ ଆମେ ଆଶା କରୁ, ଆମର ଦୁଇ ଜଣ ଅଛନ୍ତି, ବିଚାରକ ମହାଶୟ ଅଛନ୍ତି ଆମ ଗ୍ରାମର, ପ୍ରଥମେ ଆଲବମ ଦେବେ। ଆପଣ ଗୋଟେ ଆଶା କରିଛନ୍ତି ଦୁଇ ଜଣଙ୍କର, ବହୁତ ସେମାନେ ଖୁସି ଅଛନ୍ତି। ଆପଣଙ୍କର ସେମାନେ ଅନୁରୋଧ କଲେନି, ଅନ୍ତରରେ ନେବେ, ଅଧିକ ବଢେଇବେ ନାହିଁ, ବୁଝିଲା? ବାଦ୍ୟକର ଭାଇ, ଅଧିକ ଲମ୍ବେଇ ଦଉଛ। ଯଦି ତମେ ଲମ୍ବେଇ ଦବ ନା, ଆମେ ବି ଲମ୍ବେଇ ଦବୁ। ଭୁଲ ମୋ ଉପରେ ଦେବେନି କେତେବେଳେ। 6:30 ସୁଦ୍ଧା ମୁଁ ଚାହୁଁଛି ସାରିବା ପାଇଁ। ଯଦି ତମେ ଲମ୍ବେଇ ଦବ, ମୁଁ 7:30 8ଟା ନେଇଯିବି। ମତେ କ୍ଷମା କରିବେ, ଯେତେବେଳେ ମୋ ଉପରେ ଭୁଲ ଦେବେନି। ମୁଁ ଏଇଟା ଆପଣ ଦୁଇ ଜଣ ବାଦ୍ୟକାରକୁ ଅନୁରୋଧ କରୁଛି। ତେଣୁ ଛୋଟ ଆଲବମ ଦେଇନା ପ୍ରତିଯୁକ୍ତି ଦେବେ। ଯୋଉ ପ୍ରତିଯୁକ୍ତିଟା ଦେବେ, ନିଜର କୌଳିକ ବୃତ୍ତି ଉପରେ ଦେବେ, ଅଲଗା ସଲଗା କିଛି ବି ଦେବେ, ଛୋଟ ଦେବେ, ଆପଣ ଦେବେ। ଚାଲୁ।
ସାର୍, ଗୋଟେ କଥା କହିବି କଣ ଯେ, ଯେମିତି ଚିହ୍ନା ବାମନକୁ ପଇତା ଦରକାର ହୁଏନି, ସେ ବି ଆମ ରାଧାରାଣୀ ଯିଏ ସେପଟରୁ ଯିଏ ଆସିବେ, ସେ ବି ଆମେ ସାର୍ ଗୋଟେ କଳାକାର। କାଳୁଟା ହୁଏତ ସେ ପରେ, କିନ୍ତୁ ଶିବ ମୁଁ ଆମେ ଏକା ତାଙ୍କଠୁ ମୁଁ ପଛରେ ହେଲେ ବି ସେଟା ତାଙ୍କ ସମସ୍କନ୍ଧରେ
ମୁଁ ଜାଣିଛି ଆଜ୍ଞା, ସେଥିପାଇଁ ତ ମୁଁ କହିଲି ସମସ୍କନ୍ଧି ଯେହେତୁ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମ ଗ୍ରାମର ଏଇଟା ହଉଛି ଯେତେ ବର୍ଷ ଜନ୍ମ, ଆଜି ହଉଛି ପ୍ରଥମ ବାଦ୍ୟଦଣ୍ଡ। ତେଣୁ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ସହିତ କୌଣସି ପ୍ରକାର, ଆପଣ ଜାଣିଥିବେ କୋଉ ପ୍ରକାର ହୁଏ, ମୁଁ ବି ଏଇଟା ଜାଣିଛି। ତେଣୁ ମୁଁ କହିବା ପାଇଁ ଚାହୁଁନାହିଁ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ବୁଝିବା ସୁଝିବା ସେଇ ପ୍ରକାରର ପ୍ରତିଯୁକ୍ତି କରି ଶାନ୍ତି ଶୃଙ୍ଖଳା ମଝିରେ ଆମେ କୌଣସି ପ୍ରକାର ଡିଷ୍ଟର୍ବ କରିବୁ ନାହିଁ।
ଆମେ ସାର୍ କଳାକାର ଦୁଇ ଦଳ ଜାଗାର କୁଶଳୀ କଳାକାର ଆମେ, ସେ ବି ଶାନ୍ତଶିଷ୍ଟ, ଆମେ ବି ଶାନ୍ତଶିଷ୍ଟ।
ଚାଲୁ। ଶୁଣନ୍ତୁ, ମତେ ସେଥିପାଇଁ ତରୁ ବାବୁ କହିଥିଲେ ବେଳେ ମୁଁ ଆପଣଙ୍କୁ କଥା। ଚାଲୁ ଆଗ।
ଫୁଲକୁମାରୀ ଲାଜବତୀ ହିରିଲେଖେ ତମର ଆଖି ମୁଣ୍ଡେ ଧରି ଦହି ଠେକି ଏ ତମେ ଗପର ଗପ ଯୁବତୀ ହାୟ। ଆଜ୍ଞା, ଦେଖୁନାହାନ୍ତି କେତେ ସୁନ୍ଦର ଏ ଗାଲେ ଚୁମୁଗ ପ୍ରଜାପତି, ୟାଙ୍କ ଗାଲେ ଚୁମୁଗ ପ୍ରଜାପତି, ଏ ଲାଲକୁ ଫୁଲକୁମାରୀ ଲାଜବତୀ। ତମେ ଗପର ଗପ ଯୁବତୀ। ଏ ତମ ଗାଲେ ଚୁମୁ ପ୍ରଜାପତି। ଏ ତମ ଗାଲେ ଚୁମୁ ପ୍ରଜାପତି। ଘାଟେ ବାଟେ ଯାଉଛ ଧନ ହୋଇ ଏତେ ଚିକଣ ଚାକନ, ତମକୁ ଟିକେ ଦେଖିଦେଲେ ଖିଚି ନେଇସି ମନ। ସହଜେ ମୋର ଜାତି ଥିବାର କାହୁଁ ପାଇବି ଲହୁ ନିସାର, ଭାବେ ଟିକେ ମାଗିବି ବୋଲି ନାଇଁ ଦେବ କି ଧନ। ଏ ମନ ମନଟା ହୁଏ ଏମିତି।
ଶୂନ୍ୟରୁ ଆସିଛୁ, ସେ କଥା ଛାଡ, ଆମେ ପ୍ରୋସେସରେ ଯିବା, ନାଇଁ କି ସାର୍?
ପ୍ରତିଯୁକ୍ତି କରିବା, ପ୍ରଶ୍ନ ଦେବା, ପ୍ରତିଯୁକ୍ତି।
ଏ ଶୁଣରେ ଗପ ଚାତୁରୀ, ଗପ ରୁ ଜଣେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇଛି। ସାର୍, ପ୍ରତିଯୁକ୍ତିଟା ଏଇଟା ଯେ।
ହଉ, ଠିକ ଅଛି, ଚାଲୁ ଚାଲୁ।
ନାଇଁ କି? ମୁଁ ସେଟା କହିଲେ ସେ ଇଏ କଲେ ସେଟା ଇଏ ହେବ ନା? ଆପଣଙ୍କ ଭାଷାରେ କଣ ପ୍ରତିଯୁକ୍ତି ଅଛି?
ମୁଁ ଚାହୁଁଥିଲି ଟିକେ ଅସୁବିଧା ଦେଖାହବ ତମର। ମୁଁ ପାର କରିବି ନାହିଁ।
ସେଇଟା ସାର୍। ସେଇଟା ସାର୍, ସେଇଟା।
ହଉ, ଚାଲୁ।
ସେଇଟା ଅସୁବିଧା।
ନରୁ ଭାଇ, ତାଙ୍କ କଥା ବୁଝିପାରିଲେନି।
ପ୍ରତିଯୁକ୍ତି ସବୁ।
ସେ କହିଲେ ଯେ ତମ ବୃତ୍ତି ଅନୁସାରେ ତମେ ଅସୁବିଧା ଟିକେ ଦେଖାଅ। ମାନେ ଏଇଟା ପ୍ରଶ୍ନ ଉପରେ ଯାଉଛି।
ନୁହଁ, ପ୍ରଶ୍ନ ନୁହଁ, ମୁଁ ଏଇଟା ଅସୁବିଧା ଦେଖାଉଛି।
ହଉ, ଠିକ ଅଛି, ଚାଲୁ।
ଏ ଶୁଣରେ ଗପ ଚାତୁରୀ, ଗପ ଜଣେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇଛି। ଆସିବି ବୋଲି କହିଲା, ଫେରିବି ବୋଲି କହିଲା, ଏ ଯା ଏ ସେ ନ ଆସିଲା। ଆସିବା ବାଟକୁ ମୁଁ ଚାହିଁ ବସିଛି, ତେଣୁ ମନେ କଲି ବିଚାର। ଗୃହେ ଫେରିବି କାହାକୁ ନ କରି ପାର। ଆଜ୍ଞା, ଏମାନେ ଆସିବା ପୂର୍ବରୁ ଜଣେ ସଖୀ ପାର ତାଙ୍କ ଗୋପପୁରରୁ। ସେ କହିଲେ, ମୁଁ ଆସିବି, ତମକୁ ବହିନା ଦେବି। ମୁଁ ଅନେଇକିରି ବସିଛି, ଅନେଇକିରି ବସିଛି, ସେ ପର୍ଯ୍ୟନ୍ତ ଫେରିଲାନି, ନାଇଁ କି? ତେଣୁକରି ମୋର ତାକୁ ବି ବିଶ୍ୱାସ ଅଛି। ମୁଁ କହିଲି, ଘରକୁ ଫେରିବି, ପାର ଫାର ଆଜି କରିବାର ନାହିଁ। ଏ ଜଣେ ତ ମତେ ଠକି ଦେଇକିରି ଗଲା, ଇଏ 7-8 ଜଣ ଆସିଲେ କଣ ଠକିବେନି ବୋଲି କଣ ମାନେ ଅଛି ଆଜ୍ଞା? ତେଣୁ ମନେ କଲି ବିଚାର, ଗୃହେ ଫେରିବି କାହାକୁ ନ କରି ପାର। ଯିଏ ଯାଇଥିଲା ଅନାଇ ଅନାଇ, ପାର୍ଥ ତମ ପାହିଗଲା, ଏ ଯାଏ ଘାଟ ଫେରିଲାନି ସିଏ, ଲାଗୁଛି ବଡ଼ ଝାମେଲା, ପାର ନ କରିବି। ନିଜ ଗୃହେ ଫେରିଯିବି, ପାର ନ କରିବି।
ଆଲୋ ବଉଳ।
ହଁ ଲୋ ବଉଳ।
ଧୀବର ପୁଅ କଣ କହିଲେ ବୁଝିପାରିଲ ତ?
କଣ କିଲୋ ବଉଳ?
ଜଣକୁ ପାର କରିଥିଲେ, ସେ କହିଥିଲେ ଯେ ମୁଁ ଫେରିବା ପାଇଁ, ଫେରିବା ବାଟକୁ ସେ ଧୀବର ପୁଅ ଚାହିଁ ବସିଛନ୍ତି। ତେଣୁକରି ସେ ଯାତ୍ରୀ ମାନେ ଫେରିଲେ ନାହିଁ। ତେଣୁକରି ଯଦି ଗୋଟିଏ ଯାତ୍ରୀ ଆଜ୍ଞା ଯାଏ ତାଙ୍କ ଗାଡ଼ିରେ ଆଜ୍ଞା, ଯଦି ମୂଲ ବର୍ତ୍ତନ ଦବ, ସେ ଖାଲି ଗୋଟେ ଯାତ୍ରୀ ତ ନାଇଥିବ କି? ସେ ତ ପୁଣି ଯାଇଛି ମାନେ ସେପଟକୁ ସେ ମାଗଣାରେ ଫେରିବ। କିନ୍ତୁ ତମେ ଅନ୍ୟ ବ୍ୟବସ୍ଥା କରିବ ନା ଆଉ। ଆମେ ହେଲୁ ନୂଆ ଯାତ୍ରୀ ଆସିଛୁ ମାନେ ହକ ଟଙ୍କା ପଇସା ଦେଇକିନା ମାନେ ପାର ହବ।
ବା ରାଧା, ଟିକେ ଶୁଣନ୍ତୁ। ସେ କହିଲେ ତାଙ୍କୁ ଜଣେ କଥା ଦେଇ ଦେଇଛନ୍ତି।
ସେଇଟା ମୁଁ କହିବି କହୁଛି।
ହେଲା। ଆପଣ ଘରେ ପାର ହେଇଯାଇଛନ୍ତି, ଫେରୁନାହାନ୍ତି।
ନାଇଁ, ସେ କହିଲେ ପାର କରିଥିଲେ, ଫେରିବା ପାଇଁ ପୁଣି କହୁଛନ୍ତି।
ସାର୍, ହଁ, ସେ କହିବାଟା ଠିକ, ଆପଣ ବି କହିବାଟା ଠିକ। ସେ କହିଲେ ଆସିଲେ ମୁଁ ବଇନା ଦେବି। ସେ ଏପର୍ଯ୍ୟନ୍ତ ଆସିବାର ନାହିଁ କି ମତେ ବଇନା ଦେବାର ନାହିଁ।
ମୋ କହିବାର ହେଲା, ଗୋଟେ ପ୍ରଶ୍ନ, ମୁଁ ଛୋଟ କଥାଟା କହୁଛି। ତମେ ଗୋଟେ ଜିନିଷ, ଜଣେ ତମକୁ ଧୋକା ଦେଇପାରେ, ଆଉ ଜଣେ ତ ଧୋକା ଦବନି ନା। ସମସ୍ତେ କଣ ଧୋକା ଦେବେ କି? ସମସ୍ତେ ଧୋକା ଦେବେନି। ତମେ ତେଣୁ ସେଇ ଅନୁସାରେ ପ୍ରତ୍ୟୁକ୍ତି ଦିଅନ୍ତୁ।
ନାଇଁ, ସେଇ କଥା
ସେଇଠୁ ଆରମ୍ଭ ହବ, ସେଇଠୁ ଆରମ୍ଭ ହବ। ମୁଁ କହିସାରିଲା ପରେ ସେ ତାର ପ୍ରକୃତି ବାହାର କରିବେ। ତେଣୁକରି ସେ କହିଛନ୍ତି ଯେ ଫେରିବା କଥା ଆଶା ଦେଇକିନା ସେ ଫେରି ନାହିଁ, ବର୍ତ୍ତମାନ ତାଙ୍କୁ ଘାଟ କୂଳେ ସେ ଅପେକ୍ଷା କରିଛନ୍ତି। ତେଣୁକରି ସେଇଠୁ ମୀମାଂସାଟା ମୋର ଆରମ୍ଭ ହବ।
ତମେ ପ୍ରମାଣ ଦିଅ।
ଆଉ ଯମୁନା ବର୍ଚି ବାଲି କେତେ ଫୁଲେଇ ହେଉଛୁ, ଘାଟରେ ନେବ ବାଚୁ କେତେ ମନା କରୁଛୁ, ନାଉରି ନା ସିଆଡ଼େ ନାହିଁ ଇଆଡ଼େ ଅନା, କିରେ ପାର କରିବା କି ନାହିଁ ମନ? ସବୁଦିନେ ପାର କଲେ ନେଉଛୁ ଧନ, ଆଜି ପାର କଲେ ଅସୁବିଧା କଣ? ଯମୁନା ବର୍ଚି ବାଲି କେତେ ଫୁଲେଇ ହେଉଛୁ, ଘାଟରେ ନେବ ବାଚୁ କେତେ ଫୁଲେଇ ହେଉଛୁ, ନାଉରି ନନା ସିଆଡ଼େ ନାହିଁ ଇଆଡ଼େ ଅନା। ନାଉରି ନନା ସିଆଡ଼େ ନାହିଁ ଇଆଡ଼େ ଅନା। ପାର କରିବା କି ନାହିଁ ମନ? ସବୁଦିନେ ପାର କଲେ ନେଉଛୁ ଧନ, ଆଜି ପାର କଲେ ଅସୁବିଧା କଣ? ସବୁଦିନେ ପାର କଲେ ନେଉଛୁ ଧନ, ଆଜି ପାର କଲେ ଅସୁବିଧା କଣ? ସବୁଦିନେ ପାର କଲେ ନେଉଛୁ ଧନ। ଇଆଡ଼େ ନେଲ, ତମେ ନିଅନି? ହଁ, ବାଗେଇନା ନିଅ ନା। ଆଉ ଆଜି ପାର କଲେ ଅସୁବିଧା କଣ?
କହିବା କଥା ହେଲା ଯେ ଆମ ପୂର୍ବରୁ ଆମ ନଣନ୍ଦ ହେଉଛନ୍ତି କୁଟିଳା, ସେ ପ୍ରଥମରେ ଆଗ ପାର ହୋଇଯାଆନ୍ତି, ତାପରେ ରାଧାରାଣୀ ପାର ହୋଇଯାଆନ୍ତି। ତେଣୁକରି ଯଦି କୁଟିଳା କଥାଟା ରଖିଥିଲେ ଯେ ମୁଁ ଫେରିବା ବାଟକୁ ସେ ଚାହିଁ ବସନ୍ତି, କୁଟିଳାକୁ ତମେ ଦୂର କରିଦିଅ, ମୁଇଁ ହେଉଛି ତାଙ୍କରି ଘରର ଜଣେ ସଦସ୍ୟ, ତେଣୁକରି ତମେ ମତେ ବି ପାର କରିଦେଲେ ତାଙ୍କ ମୂଲ୍ୟଟା ବି ମୋଠୁ ବି ପାଇଯିବ।
ଆଜ୍ଞା।
ଆଜ୍ଞା।
ମୋର କହିବା କଥା ହେଲା ଯେ ପ୍ରଥମରେ ମୁଇଁ ତାକୁ ବିଶ୍ୱାସ କରିକି ପାର କରିଦେବି।
ନାଇଁ, ଶୁଣନ୍ତୁ, ସିଏ କହିଲେ ତୁମେ ଯୋଉ କହିଲ ପ୍ରଥମେ ଯେ ଜଣେ ସୁନ୍ଦରୀ ପାର ହେଇଥିଲା, କିନ୍ତୁ ସେ ତମର ବଇନା ଦେଲା ନାହିଁ।
ଦେଲା।
ସେ କହିଲେ ସେଇ ସୁନ୍ଦରୀ ତାଙ୍କ ନଣନ୍ଦ କୁଟିଳା ପାର କରିଦେଇଛି, ପାର କରିଛ ତମେ ତାଙ୍କୁ। ତେଣୁ ସେ ତମକୁ ପରିଚୟ ପ୍ରଦାନ ଅଲରେଡି କହିଦେଲେ ଯେ ଆମ ନଣନ୍ଦ କୁଟିଳା ପାର ହେଇଛି, ସେ କୁଟିଳାକୁ ତମେ ତମକୁ ଦେଇନାହିଁ, ତେଣୁ ମୁଁ ରାଧାରାଣୀ, ମତେ ତମେ ପାର କର, ମୁଁ ତମକୁ ମୋ ପାଉଣା ଦେବି। ଇଏ ଉପରେ କଣ ପ୍ରତିକ୍ରିୟା କରନ୍ତୁ ଆଜ୍ଞା।
ଆଜ୍ଞା, ଯଦି ସେ ବି ସେଇଭଳି ଗ୍ୟାରେଣ୍ଟି ଦେଇକିରି ଯାଇଥିଲା, ସେ କହିଲା ମୁଇଁ ଫେରି ଆସିଲେ ମୁଇଁ ପାଉଣା ତମକୁ ଦେଇକିରି ଯିବି। ସେ ଏପର୍ଯ୍ୟନ୍ତ ଫେରିଲାନି କି ପାଉଣା ବି ଦେଲାନି। ପ୍ରଥମ ବହିନୀ ମୋର ତା ପାଖରେ ଥିଲା, ସେ ଏପର୍ଯ୍ୟନ୍ତ ଆସିଲାନି। ତାକୁ ଯଦି ମୋର ବିଶ୍ୱାସ ହେଲାନି, ଏପର୍ଯ୍ୟନ୍ତ ଆସିଲାନି, ଏମାନଙ୍କୁ କଣ ବିଶ୍ୱାସ? ସେ ଗୋଟେ ଲୋକ ମତେ ଡରିଲାନି, ଏମାନେ 9 ଜଣ ଲୋକ ଆଜ୍ଞା।
ଠିକ ଅଛି, ଠିକ ଅଛି। ଗୋଟେ କାମ କର, ପ୍ରଥମେ ବହିନୀ ତାଙ୍କର ନେଇଯାଅ, ନେଇନା ତାଙ୍କୁ ପାର କରେଇଦେଲେ।
ବହିନା କେମିତି ନେବି ସାର୍?
ନବ,
ତାଙ୍କ ପାଖକୁ ଗଲେ ସିନା ବହିନା ନେବି।
ନା, ତମେ ମାଗ, ତମେ ଆସିଲେ ଦବ ଯଦି କୁହ ଦେବ, ନବ। ଆଉ କେମିତି ନବ? ନେକ୍ସଟ ଚାଲୁ।
ଚାଲ।
ହଁ, ଆଲବମ ନାହିଁ।
ଆଜ୍ଞା, ସେ ଯେତେବେଳେ ମତେ ଠକି ଦେଇକିରି ଗଲା, ମୋ ଉପରେ କଣ ବିଶ୍ୱାସ ଅଛି ତାଙ୍କ ଉପରେ ମୋର କହିବ? ତେଣୁ ଏମାନଙ୍କ ଉପରେ କଣ ବିଶ୍ୱାସ ଅଛି?
ନା।
ଦେଖ ଆଜ୍ଞା, ରାବଣ କହୁଛି ବିଭୀଷଣ ପଦେ ବିଶ୍ୱାସ, ସେ ଏତେ ନିଚ ଲୋକ ହେଇକିରି କହିଲା ବିଶ୍ୱାସ କରିଲି ଯାହାକୁ ହେଲା ମୋର ବୈରୀ। ବିଶ୍ୱାସ କରିଲି ଯାହାକୁ ହେଲା ମୋର ବୈରୀ। ଭରସା ତୁଟେଇ ଦେଲା ସେ ସାଜିଲା ମୋ ଭଗାରୀ। କହିଲା ପଛକରେ ଥିବ ଭାଇ ଦୁହି ଖାଇବାକୁ ଗାଈ। ଯଦି ନିଜ ଭାଇ ଉପରେ ବିଶ୍ୱାସ ହେଲାନି, ମୁଁ କେମିତି ଏମାନଙ୍କୁ ବିଶ୍ୱାସ କରିବି? ଜଣେ ମତେ ଠକି ଦେଇକିରି ଗଲା, ବହିନା ଦେଲାନି, କିଛି ନାହିଁ, ମୁଇଁ ଟଙ୍କାଟା ଧରି ଅନେଇକିରି ତାକୁ କହିଛି। ଏମାନେ 9 ଜଣ ଲୋକ, ମୋର କଣ ଭୟ ନାହିଁ ତାଙ୍କ ପ୍ରତି?
ହଁ।
ନାଇଁ କି?
ଠିକ ଠିକ।
ତେଣୁ ଆଉ ଗୋଟିଏ କଥା ଆଜ୍ଞା, ବଳି କହୁଛି, ଏଇଭଳିଆ ଅତିଥି ଭଳିଆ ଦେଖାଯାଉଛନ୍ତି। ଆପଣ କହିବେ ଯେ ଏଇଭଳିଆ ଲୋକକୁ ନିଶ୍ଚିତ ପାର କରିଦିଅ, ତମ ପାଉଣା ନେଇଯିବ, କିନ୍ତୁ ମୋ ମନରେ ତ ବିଶ୍ୱାସ ନାହିଁ। ଅତିଥି ହୋଇ ଆସିଲା ହେଲା ମୋ ଦୁଃଖ କାରଣ କାଗେ କହିବି ମୋର କପାଳ ମନ୍ଦ। ବଳି କହିଲେ ଗୁରୁ ଭଳିଆ ଲୋକ କଥା ମୁଁ ମାନିନି। ବଳି ଭଳିଆ ଲୋକ ଗୁରୁ କଥା ମାନିଲେନି ବୋଲି ଅସୁବିଧା ପାଇଲେ। କହିଲେ ମୁଁ ଗୁରୁ ଭଳିଆ କଥା ମାନିନି, ଏମାନଙ୍କ କଥା ମାନିବି? କହିଲା, ଗୁରୁ କଥା ନ ମାନିଲି ତା ଭାଗରେ ଫଳ ହେଲି, ଦେଖୁଥାଉ ଥାଉ ମତେ କରିଲା ଅନ୍ଧ, କାହାକୁ କରିବି ବିଶ୍ୱାସ।
ବିଶ୍ୱାସ କରିକରି ସେ ପାଇଲେନି ଫଳ, ମୁଇଁ କଣ ଫଳ ପାଇବି ୟାକୁ କହିଲ? କହିଲା, ବିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦନୀ ବିଲାଣି ଏବେ ଦିଶିବ ତାରା ରେ କାଳିଆ ତେରେ ଧରା। ରା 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 ରା। ବିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦନୀ ବିଲାଣି ଏବେ ଦିଶିବ ତାରା ରେ କାଳିଆ ତେରେ ଧରା। ରା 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 ରା। ବିଶ୍ୱାସ ହଉନି ମହାରଲ, ଆଜି ଘାଟରୁ ଫେର, ଆଜି ଘାଟରୁ ଫେର। ଭରସା ପାଉନି ମହରଲ, ଫେରୁଛି ନିଜ ଘର।
ମା ରାଧା ବା ନାବିକ ପୁଅ କହୁଛି, ହ୍ୟାଲୋ, ବନ୍ଦ, ହ୍ୟାଲୋ ହ୍ୟାଲୋ। ଧୀବର ପୁଅ କହୁଛନ୍ତି ତମ ଉପରେ ତାଙ୍କର ବିଶ୍ୱାସ ନାହିଁ। ଭାଗବତରେ ଗୋଟେ ପ୍ରମାଣ ଦଉଛି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ତମେ ଦୁଇଟି ପ୍ରମାଣ ଦିଅ ଯେ ତମେ ସେ ତମକୁ କେମିତି ବିଶ୍ୱାସ କରିବେ।
ଏଇ କଥା।
ଦୁଇଟି ପ୍ରମାଣ ଦିଅ, ତାପରେ ସେ ତମକୁ ପାର କରିବେ କି ନାହିଁ ଆମେ ବିଚାର କରିବା।
ଆଜ୍ଞା, ଯେତେବେଳେ ରାବଣ ବିଭୀଷଣ କଥା କହୁଥିଲେ, ସେଠି ମୋର ବି ରାମାୟଣ ପ୍ଲଟ ଗୋଟିଏ ମନେ ପଡିଯାଉଛି। ଯେତେବେଳେ ରାମଚନ୍ଦ୍ର ଆଜ୍ଞା 14 ବର୍ଷ ବନବାସ ଗଲେ, ଯଦି ବିଶ୍ୱାସ ନଥାନ୍ତା ଯେ ଭାଇଙ୍କ ପ୍ରତି ମୋର, ସେ ଲକ୍ଷ୍ମଣ ଥିଲା କଣ ଥିଲା ନା ବିଶ୍ୱାସ? ରାମଚନ୍ଦ୍ରଙ୍କ ପାଖରେ ଯେମିତି ଆମ ଲକ୍ଷ୍ମଣଙ୍କର ବିଶ୍ୱାସ ଭରସା ଥାଇ ସେ ତାଙ୍କ ଭାଇଙ୍କ ପଛରେ ପଳେଇଥିଲେ କୋଉଠିକି ନା ବନବାସକୁ, ସେଇମିତିଆ ବିଶ୍ୱାସ ରଖିନା ସେ ଯାଇଥିଲେ, ଅବିଶ୍ୱାସରେ ଯାଇନଥିଲେ। ଆଲୋ ଏ ବଉଳ, ଧୀବରକୁ ସଠିକ ଭାବରେ ବତାଇବା ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ, କିନ୍ତୁ ହେଲେ ତାଙ୍କ ଗୁଣ ତ ଖରାପ ଆଉ। ଆଲୋ ବଉଳ, ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ।
କଣ ଲେଖିଲେ?
ଯେଉଁଠି ନାହିଁ ରେ ବିଶ୍ୱାସ, ସେଠି ନଥାନ୍ତି ଲକ୍ଷ୍ମୀଶ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ଧୀବର ପୁଅ କହିଲେ ଯେ ତମ ମାନଙ୍କୁ ମୋର ବିଶ୍ୱାସ ନାହିଁ। ମୋ କହିବା କଥା ହେଲା ଯେ ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ ଯେ ଯେଉଁଠି ନାହିଁ ରେ ବିଶ୍ୱାସ, ସେଠି ନଥାନ୍ତି ଲକ୍ଷ୍ମୀଶ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁକରି ବିଶ୍ୱାସ କରିବାଟା ମୂଳ କାରଣ।
ମୁଁ ଆପଣଙ୍କୁ
ଆଜ୍ଞା।
ମୁଁ କହିଲି ଆପଣଙ୍କୁ, ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ ଗୋଟେ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଦୁଇଟି ପ୍ରମାଣ ଦିଅନ୍ତୁ ବିଶ୍ୱାସ ଉପରେ।
ସାର୍, କହୁଛି ଯେ ସେଠୁ ଆରମ୍ଭ ହଉଛି, ପୁଣି ଆଉ ଆପଣ ତ ଶିଖିଲେ କେମିତି କରିବେ?
ଆଉ କଥା କହିଲେ ନା, ଏତେ ମୁଁ କହିଲି, କୁହନ୍ତୁ, ଚାଲନ୍ତୁ ଆଉ।
ସାର୍।
ଶୁଣ, ଏ ରୁହ ଟିକେ ଭାଇ, ମଝିରେ କଥା କହୁନି, ମାନେ ଏଇଟା ନ କହିଲେ ମୁଁ ଗୀତ ଆକାରରେ ଗାଇଦେଲେ କେତେ ଜଣ ବୁଝିପାରିବେ?
ଚାଲୁ।
ତେଣୁକରି ଅକ୍ଷରରେ ମୁଇଁ ନା ତାକୁ ବୁଝେଇକିନା କହୁଛି ଯେ ଏଇଆକୁ ଏଇଆ କଲେ ବିଶ୍ୱାସ ହବ, ୟାକୁ ୟାକୁ କଲେ ବିଶ୍ୱାସ ହବ। ତେଣୁକରି ସେଥିପାଇଁ କଥାଟା ଆରମ୍ଭ କରିଥିଲି। ଆଉ ଗୋଟିଏ ପୁଣି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ଯେ କାହାକୁ ବିଶ୍ୱାସ କରି କେମିତି କଣ ହୋଇଥିଲା। ଏ ଯୋଗେ କାମିନୀ ବ୍ରଜ ନାରୀ, ସାଧୁ ସଙ୍ଗ ମଙ୍ଗଳେ ତରି। ଆଜ୍ଞା, ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗ ମଙ୍ଗଳେ ତରି। ତେଣୁକରି ଯେତେବେଳେ ଆଜ୍ଞା ବ୍ରହ୍ମା ବାହାଘର ହୋଇଥିଲେ, ଯେତେବେଳେ ଗୋପାଳୀ କନ୍ୟାକୁ ଯେତେବେଳେ ବିବାହ କରିଥିଲେ, ସେଇ ସମୟରେ କିନ୍ତୁ ବିଶ୍ୱାସ ରଖିକିନା ସେ ନାରୀଟିକୁ ଆଣିଥିଲେ। ତେଣୁକରି ଧୀବର କହିଲେ ଯେ ତମ ଭଳିଆ ନାରୀ ମାନଙ୍କୁ ମୋର ବିଶ୍ୱାସ ନାହିଁ। ସେଇଥିପାଇଁ ଏଇ ପଦଟି ମୋର କହୁଛି ଯେ ଆଉ ଗୋଟେ ପ୍ରମାଣ ହେଲା, ଧୀବର ପୁଅ କହିଲେ ନାରୀ ମାନଙ୍କୁ ମୋର ଟୋଟାଲି ଭରସା ନାହିଁ ବା ବିଶ୍ୱାସ ନାହିଁ। ଯୋଉ ନାବଟିରେ ବସିଛନ୍ତି ସେଟା ନାବଟା ନାରୀ ନା ଅଣ୍ଡ୍ରା? ନାରୀ। ତେଣୁକରି ଯଦି ଭରସା ନାହିଁ, ତମେ ନାବରେ ଚଳପ୍ରଚଳ ଡେଲି କରୁଛ କେମିତି? ଯମୁନାଟା ହଉଛି ଜଣେ ନାରୀ। ଯଦି ଯମୁନା ତାଙ୍କର ବିଶ୍ୱାସ ନାହିଁ, ଯମୁନାରେ ନିତି ନାବ ବାହୁଛନ୍ତି। ତମର ଭରସା ନଥାଇ ନାହିଁ ତମେ ନାବ ବାହୁଛ। ଆଉ ଶୁଣରେ ନାଉରେ ମନ ସ୍ଥିର କରି, ଭରସା ରଖିନ ତୁହିରେ, ଭରସା ରଖିନ ତୁହି, ଡାକୁ ଆଛୁ ଗଇ ଦିଅ ପାର କରି, ଡାକୁ ଆଛୁ ଗଇ ଦିଅ ପାର କରି, ମଥୁରାକୁ ନେବୁ ତହିରେ ନାବାଣକ ବାହି। ବିଶ୍ୱାସ ରଖିଣ ତୁହିରେ ଦିଅ ପାରି କରାଇ।
ନାବିକ ପୁଅ, ଟିକେ ଶୁଣନ୍ତୁ। ଆପଣ କହିବା ପ୍ଲଟ ଅନୁସାରେ ଠିକ ଅଛି, ସେ ବି କହିବା ଅନୁସାରେ ଠିକ ଅଛି, ଟିକେ ଚେଞ୍ଜ କରିଦେଲେ। ତେଣୁ ଆମେ ଯଦି ବିଶେଷ ଆପଣମାନେ ଜଣେ ଜଣେ ପୁରୁଣା ଗାୟକ, ତେଣୁ ଆମେ ନେଇଗଲେ ରାତି ପାଇଛୁ, ଆମେ ଜାଣିଛୁ। ବିଶ୍ୱ ଏଇଠି କଥା ପଡ଼ିଲା ବିଶ୍ୱାସ ଅବିଶ୍ୱାସ ବିଷୟରେ କଥାବାର୍ତ୍ତା। ତେଣୁ ଆମେ ଚାହୁଁଛୁ ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ, ଆଉ ଆଲୋଚନା କରିବା ନାହିଁ ଆଜ୍ଞା।
ନାଇଁ ସାର୍, ସେଇଠୁ ଆରମ୍ଭ ହେଇଥିଲା।
ନାଇଁ, ଆଜ୍ଞା ଶୁଣନ୍ତୁ, ପାଖାପାଖି 2ଟା 2:30 ହେଇଗଲାଣି ପାଖାପାଖି।
ସାର୍, କ୍ଷମା
ପରବର୍ତ୍ତୀ ଷ୍ଟେପ୍ ଅଛି ଆଜ୍ଞା।
ବନ୍ଦ କରିବି ସାର୍, ବନ୍ଦ କରିବି ଆପଣ।
ନାଇଁ, ସାର୍ ଅଛନ୍ତି, ସେ ବି ଜଣେ ସାର୍। ଶୁଣନ୍ତୁ, ଜାଣିନାହାନ୍ତି ଆପଣ ବି ଜାଣିନାହାନ୍ତି। ଆମର ପୁରୁଣା ଗାୟକ ମିଷ୍ଟର ପ୍ରତାପ ପରିଡ଼ା। ତେଣୁ ସମୟ ହେଇଗଲାଣି 2:30। ମୁଁ ଦୟାକରି ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଅଛି ଆକୁ ସଖୀ ନାବିକର ଆଉ ଗୋଟେ ପ୍ଲଟ ଅଛି, ନେକ୍ସଟ ଅଛି।